ଜୁଲାଇ ମାସରେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପଛର କାରଣ କ'ଣ ହୋଇପାରେ? ବରିଷ୍ଠ ଚିକିତ୍ସକ ଡକ୍ଟର ନୀରଜ ମିଶ୍ରଙ୍କ କହିବା ଅନୁସାରେ, କରୋନା ସଂକ୍ରମଣକୁ ଏଡ଼ାଇବାକୁ ହେଲେ ଆମକୁ 6 ଫୁଟ ପରିବର୍ତ୍ତେ 12 ଫୁଟର ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। ୟୁନିଭର୍ସିଟି ଅଫ୍ ଟରୋଣ୍ଟୋ ଏବଂ ୟୁନିଭର୍ସିଟି ଅଫ୍ ସାଣ୍ଟିଆଗୋ ଏବଂ Indian Institute of Science Bangalore ମିଳିତ ଭାବେ କରିଥିବା ଏକ ମ୍ୟାଥମେଟିକାଲ ଗବେଷଣା ଜଣାପଡ଼ିଛି ଯେ ଡ୍ରପଲେଟ୍ ବ୍ୟାପିବା ସହିତ ଆର୍ଦ୍ରତାର ସମ୍ପର୍କ ରହିଛି। ଅର୍ଥାତ୍ ଯଦି ଆର୍ଦ୍ରତା 40% ରହିଥାଏ, ତେବେ ଡ୍ରପଲେଟ୍ 8 ଫୁଟ ପର୍ଯ୍ୟନ୍ତ ଯାଇପାରେ ଏବଂ ଯଦି ଆର୍ଦ୍ରତା 80% ରହେ, ତେବେ ଡ୍ରପଲେଟ୍ 12 ଫୁଟ ପର୍ଯ୍ୟନ୍ତ ଯିବାର କ୍ଷମତା ରହିଛି। ଓଡ଼ିଶାରେ ଜୁଲାଇ ମାସରେ ଆର୍ଦ୍ରତା 90% ରହିଥିବାରୁ ସଂକ୍ରମଣ ହାର ବଢ଼ିଥିବା ସେ ଆଶଙ୍କା କରିଛନ୍ତି। ତେଣୁ ଆଗକୁ ସାମାଜିକ ଦୂରତା ବଢ଼ାଇବାକୁ ସେ ଗୁରୁତ୍ୱ ଦେଇଛନ୍ତି।
ଏବେ ରିସେଣ୍ଟ ଷ୍ଟଡି ଗୋଟେ ହେଇଛି, ଯେଉଁଟାକି ୟୁନିଭର୍ସିଟି ଅଫ୍ ଟରଣ୍ଟୋ ଆଉ ୟୁନିଭର୍ସିଟି ଅଫ୍ ସାନ୍ଡିଆଗୋ ଆଉ Indian Institute of Science Bangalore ସେମାନେ କରିଛନ୍ତି। ସେମାନେ ଗୋଟେ ମ୍ୟାଥମେଟିକାଲ ମଡେଲରେ ଦେଖିଛନ୍ତି ଯେ ଟେମ୍ପରେଚର ଆଉ ହ୍ୟୁମିଡ଼ିଟି ଏଇ ଦୁଇଟାଙ୍କ ଫ୍ୟାକ୍ଟର ପ୍ଲେ କରେ କି ଡ୍ରପଲେଟ୍ ସ୍ପ୍ରେଡଟା ଟିକେ ଅଧିକା ଡିଷ୍ଟାନ୍ସ ଯାଉଛି ଆଉ ବେଶୀ ସମୟ ଏୟାରରେ ରହୁଛି। ସେ ଦେଖିଛନ୍ତି ଯଦି ମାନେ ହ୍ୟୁମିଡ଼ିଟି 40% ଥିଲା, ତାହେଲେ 8 ଫିଟ୍ ପର୍ଯ୍ୟନ୍ତ ଡ୍ରପଲେଟ୍ଟା ଯିବ ଯେତେବେଳେ ଆମେ କାଶିଲେ, ଛିଙ୍କିଲେ। କିନ୍ତୁ ଯଦି ହ୍ୟୁମିଡ଼ିଟି 80% ହେଲା, ତାହେଲେ ସେଇଟା 12 ଫୁଟ ପର୍ଯ୍ୟନ୍ତ ଯାଉଛି। ଆମର ତ ଏବେ ହ୍ୟୁମିଡ଼ିଟି ପାଖାପାଖି 90% ରହୁଛି। ତେଣୁ ସେଇଟା ବୋଧେ ଗୋଟେ ଫ୍ୟାକ୍ଟର ହେଇଛି ଜୁଲାଇରେ ଆମର ବଢ଼ିଯାଉଛି କେସେସ୍ ଗୁଡ଼ା, କାରଣ ଏଇଟା ଟ୍ରାନ୍ସମିସନଟା ଟିକେ ଦୂର ପର୍ଯ୍ୟନ୍ତ ଯାଉଛି। ଆଉ ଆମ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ 6 ଫିଟ୍, ବୋଧେ ଏବେ ପାଇଁ ଆମେ ତାକୁ ଟିକେ ଆଉ ଟିକେ ବଢ଼େଇବା। ମୋତେ ଲାଗୁଛି ଆମ 12 ଫିଟ୍ ଖଣ୍ଡେ ରଖିବା, ଆଉ ଟିକେ ଡିଷ୍ଟାନ୍ସଟା ବଢ଼େଇବା, ସୋ that ଇନଫେକ୍ସନଟା ଆଟଲିଷ୍ଟ ଏଇ ଯେଉଁ ୱେଦର ପାଇଁ ଯେଉଁଟା ହେଇପାରେ ସେଟା ହେବନି।